ଗଣତନ୍ତ୍ର ଶାସନରେ ପ୍ରତିବାଦ ହେବ। ଆପଣ ପ୍ରତିବାଦକୁ ଅଟକେଇ ପାରିବେ ନାହିଁ, ଆପଣ ପ୍ରତିବାଦକୁ ଲୁଚେଇ ପାରିବେ ନାହିଁ। ଆପଣ ଲୋକଙ୍କ ସରକାର ବୁଲାଉଛନ୍ତି, ତେବେ ଜନତା ପ୍ରଶ୍ନ କରିବେ, ଆପଣ ଉତ୍ତର ଦେବାକୁ ବାଧ୍ୟ, ଆପଣ ନ୍ୟାୟ ଦେବାକୁ ବାଧ୍ୟ। ପ୍ରତିବାଦ ବଦଳରେ ଆପଣ ଗୁଣ୍ଡାରାଜ ଚଲାଇ ପାରିବେ ନାହିଁ, ପୋଲିସକୁ ଆଗକୁ ପଠାଇକି ଏଭଳି ଭାବରେ କାହାକୁ ଅତ୍ୟାଚାର କରିପାରିବେ ନାହିଁ।
ମତେ ଏଠି ଘଣ୍ଟାଟେ ହେଲାଣି ଅଟକା ଯାଇଛି। ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ। ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା, ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି? ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ। ଦେଖନ୍ତୁ, ଛଡଉଛନ୍ତି ଏଇମାନେ, ଦେଖନ୍ତୁ, ଦେଖନ୍ତୁ। କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।
ମହାକାଳପଡ଼ାର ମହା ଦୁର୍ନୀତି ବିଷୟରେ ଚାମେଲି ଓଝା ନିଜର ଭିଡିଓ ମାଧ୍ୟମରେ ବଖାଣିଥିଲେ।
ଦୁର୍ନୀତି ଚାଲିଛି ମହାକାଳପଡା ବ୍ଲକରେ। କାହିଁ କଣ କଣ୍ଟିଜେନ୍ସି ପଇସା ନାହିଁ ଏଠି ଖର୍ଚ୍ଚ କରିବାକୁ? ଯଦି ଗୋଟାଏ ଲୋକ ଚାରି ଚାରିଟି ଦାୟିତ୍ୱରେ ରହିବ, ତାହେଲେ ବ୍ଲକର ଏଇଭଳିଆ ଅବସ୍ଥା ହିଁ ରହିବ। ତାର କଣ
ବିଧାୟକ ମହାଶୟ ପିସି ମାଗୁଛନ୍ତି, ମାସକୁ ଲକ୍ଷେ ଟଙ୍କା ପିସି ମାଗୁଛନ୍ତି। ବିଡିଓ ମହାଶୟ ତାଙ୍କୁ ସାଥ ଦେଉଛନ୍ତି। ଚାମେଲିଙ୍କୁ ଉଠେଇ ନେବା ପରେ, ତାଙ୍କ ମୋବାଇଲ ଛଡ଼େଇବା ପରେ ତାଙ୍କୁ ଅତ୍ୟଧିକ ମାଡ଼ ମରାଯାଇଥିଲା ଏବଂ ସେ ଗୁରୁତର ହୋଇପଡ଼ିଥିଲେ।
ହସ୍ପିଟାଲରେ ଭିଡିଓ କରିବାକୁ ପୋଲିସ କି କିଏ
ତେବେ 9 ଦିନ ଧରି ଚାମେଲି ଓଝା ଅନଶନରେ ବସିବା ପରେ ମଧ୍ୟ ଶାସକ ଦଳର କୌଣସି ନେତା, ମନ୍ତ୍ରୀ, ବିଧାୟକ କିମ୍ବା କୌଣସି କର୍ମୀ ମଧ୍ୟ ଆସି ତାଙ୍କ ସହିତ ଆଲୋଚନା କରିବା ଜରୁରୀ ଭାବିନଥିଲେ। ଗଣତନ୍ତ୍ର କହିଲେ ବିଜେପି ସରକାର କ'ଣ ବୁଝୁଛନ୍ତି? ବିଜେପି ସରକାର ଆଇଡିଓଲୋଜି କ'ଣ? What is the meaning of democracy according to BJP? ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ପ୍ରଶ୍ନ ସରକାରଙ୍କୁ ନେଇ ବର୍ତ୍ତମାନ ନାନା ପ୍ରଶ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି।
और केंद्रापड़ा का एसपी जो है सिद्धार्थ कटारिया, इन्होंने वहाँ का लोकल आईआईसी मानस मलिक को किस तरह से
ତମେ ସବୁ ସେପଟକୁ ପଳାନ୍ତୁ, ନେଲା ବେଳକୁ ସୁବିଧା ହବ, ନହେଲେ ପୁଣି
ପିସି ନାଁରେ ସେ ବର୍ତ୍ତମାନ ପରିଚିତ। ଆଉ ଫେବର ବିଧାୟକ ଯୋଉ ଫେବର ମାଗୁଛନ୍ତି ମତେ, ତ ସେ ଯୋଉ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କଣ ରହୁଛି, ସେ କରୁଛନ୍ତି କଣ। ଯେତେବେଳେ ସେ ମତେ ଏମିତି ମହାକାଳପଡାର ମହିଷାସୁର, ଯିଏ ମହାକାଳପଡାର ବିଧାୟକ ଅଛନ୍ତି, ତାଙ୍କରି ସିଏ ଯୋଉ ଘଟଣାଟି ଯୋଉ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହଉଛନ୍ତି ସେ। ତାଙ୍କରି ଇନଷ୍ଟ୍ରକ୍ସନ ନେଇ ସବୁ କିଛି କାମ ହେଇଥିଲା। କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।
ହସ୍ପିଟାଲରେ ଭିଡିଓ କରିବାକୁ ପୋଲିସ କି କିଏ
ତାଙ୍କ ଗେଲା ପୁଅଙ୍କୁ ତ କାଢ଼ି ପାରିବେ, କାଢ଼ିବେନି। ଗେଲା ଏମଏଲଏ ମାନଙ୍କୁ ବଞ୍ଚେଇକି ରଖିବେ, କାହିଁକିନା ଜୟ ଶ୍ରୀରାମ କହିଦେଇଛନ୍ତି। ଇଆଡ଼େ ନ୍ୟାୟ ଦେବା କଥା, ସେଇଟା ତ ସେ ଦେଇପାରିବେନି। ବିଡ଼ିଓ ତ ଛାଡ଼ନ୍ତୁ, ବିଡ଼ିଓ, ତହସିଲ, ସବଜେକ୍ଟ ଗୋଟିଏ ବ୍ୟକ୍ତି ଅଛି ମାନେ ସେ କେତେ ଗେଲା ପୁଅ ହେଇଥିବ ଏ ସରକାରର, ଭାବି ନିଅନ୍ତୁ।
ସରକାରଙ୍କ ତରଫରୁ ଆକ୍ସନ ନେଲେ ତାଙ୍କ ପାଇଁ କାମ କିଏ କରିବ? ମୁଖ୍ୟମନ୍ତ୍ରୀ ଡରୁଛନ୍ତି, ପିସି ପାଇବେନି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ବଡ଼ ଖବର ଆମ ପାଖରେ ପହଞ୍ଚିଛି। 9 ଦିନ ଧରି ଅନଶନରେ ବସିବା ପରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ମହାକାଳପଡ଼ାର ତିଖିରି ସରପଞ୍ଚ ଚାମେଲି ଓଝା। ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, 9 ଦିନ ଧରି ଅନଶନ କରିବା ପରେ ମଧ୍ୟ ଲୋକଙ୍କ ସରକାରଙ୍କୁ ତାଙ୍କର ପ୍ରତିବାଦର ସ୍ୱର ଶୁଭିନଥିଲା, ଯାହାଦ୍ୱାରା 9 ଦିନ ଧରି ତାଙ୍କୁ ଅନଶନ କରିବାକୁ ପଡ଼ିଥିଲା। ବର୍ତ୍ତମାନ ମଧ୍ୟ ତାଙ୍କର ଅନଶନ ଜାରି ରହିଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ବର୍ତ୍ତମାନ ସୁଦ୍ଧା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦର୍ଶକ ବନ୍ଧୁ, ଥରେ ଏହି ଭିଜୁଆଲ ଉପରେ ନଜର ପକାନ୍ତୁ।
उनके साथ जो यहाँ का उड़ीसा का जो डीजीपी है वाईबी खुरानिया और केंद्रापड़ा का एसपी जो है सिद्धार्थ कटारिया, इन्होंने वहाँ का लोकल आईआईसी मानस मलिक को किस तरह से जान बचेगा तो न्याय मिल सकता है, जान चली जाएगी।
ତମେ ସବୁ ସେପଟକୁ ପଳାନ୍ତୁ, ନେଲା ବେଳକୁ ସୁବିଧା ହବ, ନହେଲେ ପୁଣି ଚାମେଲି ଓଝା ଯଦି କହିବା
इस राज्य के अंदर पिछले दिनों में बहुत
ଆପଣମାନେ ଛାଡ଼ନ୍ତୁ, ମେଡିକାଲ ଷ୍ଟାଫକୁ ଛାଡ଼ି ଦିଅନ୍ତୁ।
ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ଚାମେଲି ଓଝା ଜିନ୍ଦାବାଦ।
ତେବେ ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ଘଟଣାକୁ ନେଇ ଆମେ ଯଦି ଟିକେ ପଛକୁ ଫେରିଯିବା, କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା। 180 ଜଣଙ୍କ ଘର ଭାଙ୍ଗିବାକୁ ଅର୍ଡର ଆସିଛି, ଆପଣ ଗାଁ ଆରମ୍ଭରୁ ନ ଭାଙ୍ଗି ଗାଁ ମଝିକୁ କାହିଁ ଆସିଛନ୍ତି? ଆର୍ଆଇ ସାର୍ ଉତ୍ତର ଦିଅନ୍ତୁ, ଗାଁ ମଝିର ଏଇ ନିର୍ଦ୍ଦିଷ୍ଟ ଘରକୁ ଭାଙ୍ଗିବା ପାଇଁ ଆପଣଙ୍କୁ ଅନୁମତି କିଏ ଦେଇଛି, ତାର ଜବାବ ଦିଅନ୍ତୁ। ଏତେ ଦିନ ମଧ୍ୟରେ ଦୀର୍ଘ ସମୟ ପରେ କେହି ଜଣେ ଝିଅ ସରକାରଙ୍କ ବିରୁଦ୍ଧରେ, ସରକାରୀ ଅଫିସରଙ୍କ ବିରୁଦ୍ଧରେ ନିଜ ସ୍ୱର ଶାଣିତ କରୁଥିବାର ପ୍ରଥମ ଥର ଆମେ ବାସ୍ତବ ଚିତ୍ର ଦର୍ଶକ ବନ୍ଧୁ ଦେଖିବାକୁ ପାଇଥିଲେ। ଆଉ ସେହିଦିନ ସାରା ଓଡ଼ିଶାରେ ସେ ଭିଡ଼ିଓ ଭାଇରାଲ ହେଇଥିଲା।
ଯୋଉ ନୋଟିସ ହେଇଛି ତିଖିରି ପଞ୍ଚାୟତରେ 126 ଜଣ ନୋଟିସ ହେଇଛି।
126 ଜଣ ନୋଟିସ୍ ହେଇଛି।
ଆଜି କେତେ ଜଣଙ୍କର ଭାଙ୍ଗିବେ ଆଜି?
ଆଜି ଗୋଟେ ଜଣଙ୍କ ତ।
ଗୋଟେ ଜଣଙ୍କର କଣ ପାଇଁ?
ଯାହା ସାର୍ ପଠେଇଛନ୍ତି।
ମାନେ ଗୋଟେ ଜଣଙ୍କର କଣ ପାଇଁ? ଯଦି 126 ଜଣ ନୋଟିସ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି, ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ? କୁହନ୍ତୁ ଟିକେ।
ସାର୍
ସାରଙ୍କୁ ଡାକୁନାହାନ୍ତି।
ସାର୍ଙ୍କୁ ଏଠି ଡାକନ୍ତୁ, ପ୍ରଥମେ ସେଠୁ କ୍ଲିୟର କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ସେହି ଭିଡ଼ିଓ ପରେ ଗୋଟିଏ ପରେ ଗୋଟିଏ ମହାକାଳପଡ଼ାର ମହା ଦୁର୍ନୀତି ବିଷୟରେ ଚାମେଲି ଓଝା ନିଜର ଭିଡ଼ିଓ ମାଧ୍ୟମରେ ବଖାଣିଥିଲେ।
ଦୁର୍ନୀତି ଚାଲିଛି ମହାକାଳପଡ଼ା ବ୍ଲକରେ। କାହିଁ କଣ କଣ୍ଟିଜେନ୍ସି ପଇସା ନାହିଁ ଏଠି ଖର୍ଚ୍ଚ କରିବାକୁ? ଯଦି ଗୋଟାଏ ଲୋକ ଚାରି ଚାରିଟି ଦାୟିତ୍ୱରେ ରହିବ, ତାହେଲେ ବ୍ଲକର ଏଇଭଳିଆ ଅବସ୍ଥା ହିଁ ରହିବ, ତାର କୌଣସି ସୁଧାର ଆସିବନି।
ତେବେ ଦର୍ଶକ ବନ୍ଧୁ, ଚାମେଲି ଓଝା ତାଙ୍କ ଭିଡ଼ିଓରେ ବିଡିଓ ବାବୁଙ୍କର ପର୍ଦ୍ଦାଫାଶ କରିଥିଲେ। କେବଳ ବିଡିଓ ନୁହେଁ, ମହାକାଳପଡ଼ାର ବିଧାୟକଙ୍କର ମଧ୍ୟ ପର୍ଦ୍ଦାଫାଶ କରିଥିଲେ। ଏମିତି ଅନେକ ଭିଡ଼ିଓ ଚାମେଲି ଓଝା ଆଣିଥିଲେ, ଯେଉଁଥିରେ ଚାମେଲି ଓଝା କହିଥିଲେ ବିଧାୟକ ମହାଶୟ ପିସି ମାଗୁଛନ୍ତି, ମାସକୁ ଲକ୍ଷେ ଟଙ୍କା ପିସି ମାଗୁଛନ୍ତି, ବିଡିଓ ମହାଶୟ ତାଙ୍କୁ ସାଥ ଦେଉଛନ୍ତି, ବିଧାୟକଙ୍କ ଇଙ୍ଗିତରେ ସବୁ କାର୍ଯ୍ୟ ହେଉଛି, ଗ୍ରାମରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଉଛି ତାର ବିଲ୍ କରାଯାଉନି। ଆହୁରି 4-5 ଜଣ ସରପଞ୍ଚଙ୍କୁ ଧରି ଚାମେଲି ଓଝା ପହଞ୍ଚିଥିଲେ ବିଡିଓଙ୍କ ଅଫିସରେ। ତେବେ ଦର୍ଶକ ବନ୍ଧୁ, ଇଏ ସେଇ ଦିନର ଭିଡ଼ିଓ, ଥରଟିଏ ନଜର ପକାନ୍ତୁ, ଯେଉଁଦିନ ଚାମେଲିଙ୍କ ଉପରେ ଆକ୍ରମଣ ହୋଇଥିଲା। ପୋଲିସ କିଛି ନ ବୁଝି ନ ସୁଝି ଚାମେଲିଙ୍କ ଉପରେ ଆକ୍ସନ ନେଇଥିଲା।
କହୁଛୁ ଆମେ କରିବୁ ସେ କଥା ବି କରେଇଦେଲେ।
ଯିଏ କରୁ କିଛି ନାହିଁ, କାମ କିନ୍ତୁ ହେଇଯାଉ।
ଆମର ଗୋଟେ କଲ୍ୟାଣ ମଣ୍ଡପ ବିଲ୍ ପାଇଁ ବୋଧେ ମୁଁ ଆସିଥିଲି 29 ତାରିଖ ଦିନ।
ମୋବାଇଲ କଣ? ମୋବାଇଲ କଣ ଅଫିସ ନା ଏଟା ଆଉ କଣ?
ହେଇପାରିବ, ପବ୍ଲିକ କରିପାରିବେ। କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡ଼ା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ।
ଗଣତନ୍ତ୍ର ଶାସନରେ ନିରପେକ୍ଷ ତଦନ୍ତ ନ କରି କିଭଳି ଏକପାଖିଆ ନିଷ୍ପତ୍ତି ନେଇଥିଲେ ମହାକାଳପଡ଼ାର ଆଇଆଇସି ମାନସ କୁମାର ମଲ୍ଲିକ, ତାର ଭିଡ଼ିଓ ଆମେ ସମସ୍ତେ ଦେଖୁଥିଲେ। ଲାଇଭ୍ କରି ସବୁ ଭିଡ଼ିଓ ପ୍ରମାଣ ଦେଇଥିଲେ ଚାମେଲି ଓଝା। ଦର୍ଶକ ବନ୍ଧୁ, ସେ ସେଠାରେ ବାରମ୍ବାର କହିଥିଲେ ଏସବୁ କିଛି ଏମଏଲଏଙ୍କ ଇଙ୍ଗିତରେ ହେଉଛି, ବିଡିଓ ମହାଶୟଙ୍କ ଇଙ୍ଗିତରେ ହେଉଛି। ଦର୍ଶକ ବନ୍ଧୁ, ମହାକାଳପଡ଼ାର ବିଜେପିର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ଲୋକଙ୍କ ସରକାର ବୁଲାଉଥିବା ସରକାର ବିଧାୟକ ଏଇଭଳି କାଣ୍ଡ କରୁଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଚାମେଲି ଓଝା।
କଣ ପାଇଁ ଆପଣଙ୍କ ମୋବାଇଲ ଛଡେଇବେ? କଣ ପାଇଁ ମୋବାଇଲ ଛଡେଇବେ? କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
ତେବେ ଦର୍ଶକ ବନ୍ଧୁ, ସେଇଠାରୁ ଆରମ୍ଭ ହୋଇଥିଲା ଝିମିଟି ଖେଳରୁ ମହାଭାରତ। କିଛି ନ ବୁଝି ନ ସୁଝି ମହାକାଳପଡ଼ାର ଆଇଆଇସି ଚାମେଲି ଓଝାଙ୍କ ଉପରେ ଆକ୍ସନ ନେଇଥିଲେ ଏବଂ ତାଙ୍କୁ ଜୋର ଜବରଦସ୍ତ ବିଡିଓ ଅଫିସରୁ ଉଠାଇ ଆଣିଥିଲେ।
ମତେ ଏଠି ଘଣ୍ଟାଟେ ହେଲାଣି ଅଟକା ଯାଇଛି। ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ। ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା, ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି?
ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ। ଦେଖନ୍ତୁ, ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ, କର୍ମୀମାନେ, କର୍ମୀମାନେ।
ଆମେ ସେ ଭିଡିଓ ଦେଖୁଥିଲେ, ତିନି ଜଣ ଲେଡି କନେଷ୍ଟବଳ କିଭଳି ଭାବରେ ଚାମେଲି ଓଝାଙ୍କ ମୋବାଇଲକୁ ଛଡ଼ାଇବାକୁ ଚେଷ୍ଟା କରୁଥିଲେ, ଯେଉଁ ସମୟରେ କି ଚାମେଲି ଓଝା ସବୁ କିଛି ସର୍ବସମ୍ମୁଖରେ ରଖିବାକୁ ଚେଷ୍ଟା କରିଥିଲେ। ଏ ସରକାରର ଏ ସରକାରୀ ଅଧିକାରୀମାନେ କିଭଳି ଭାବେ ବର୍ବର କାଣ୍ଡ ରଚାଉଛନ୍ତି, ସେ ସବୁର ପ୍ରମାଣ ଦେଇଥିଲେ ଚାମେଲି ଓଝା। ଦର୍ଶକ ବନ୍ଧୁ, ସେଦିନର ଏଇ ଭିଡିଓ ଉପରେ ଥରଟିଏ ନଜର ପକାନ୍ତୁ।
ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ, କାଇଁ ମାଗିବ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ, ଏଠି କେବଳ ମହାକାଳପଡା ବିଧାୟକଙ୍କ ଇଙ୍ଗିତରେ କଥା ହଉଛି, ତାଙ୍କରି କର୍ମୀମାନେ, କର୍ମୀମାନେ, କର୍ମୀମାନେ।
ତେବେ ଦର୍ଶକ ବନ୍ଧୁ, ଚାମେଲିଙ୍କୁ ଉଠେଇ ନେବା ପରେ, ତାଙ୍କ ମୋବାଇଲ ଛଡ଼େଇବା ପରେ ତାଙ୍କୁ ଅତ୍ୟଧିକ ମାଡ଼ ମରାଯାଇଥିଲା ଏବଂ ସେ ଗୁରୁତର ହୋଇପଡ଼ିଥିଲେ। ତାପରେ ମଧ୍ୟ ତାଙ୍କୁ ପୋଲିସ ଷ୍ଟେସନକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଗାଳି ଗୁଲଜ କରିଥିଲେ ଆଇଆଇସି ବୋଲି ସଙ୍ଗୀନ ଅଭିଯୋଗ ଆଣିଥିଲେ ଚାମେଲି ଓଝା। ସେଠାରେ ସେ ଜୋର ଜବରଦସ୍ତ ଥାନାରୁ ଉଠି ବାହାରକୁ ଦୌଡ଼ି ପଳେଇ ଆସିବାକୁ ବାଧ୍ୟ ହୋଇଥିଲେ। ତାପରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଏ ଥିଲା ସେ ହସ୍ପିଟାଲର ଦୃଶ୍ୟ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ତାଙ୍କୁ କିଭଳି ଭାବରେ ହସ୍ପିଟାଲ ବେଡ୍ରୁ କୋର୍ଟ ଫରୱାର୍ଡ କରାଯାଉଥିଲା। ହସ୍ପିଟାଲ ବେଡ୍ରୁ କିଭଳି ଭାବରେ ପୋଲିସ ମାନେ ତାଙ୍କୁ ଟେକି ଟେକି କୋର୍ଟକୁ ନେଇଯାଉଥିଲେ। ଏ ହେଉଛି ଗଣତନ୍ତ୍ର ଶାସନର ବାସ୍ତବ ଚିତ୍ର। ଦର୍ଶକ ବନ୍ଧୁ, ଥରଟିଏ ଏହି ଭିଜୁଆଲ ଉପରେ ନଜର ପକାନ୍ତୁ।
ଦେଖନ୍ତୁ, ଚାମେଲି ଓଝାଙ୍କୁ କେମିତି ଭାବରେ ଟେକି ଟେକିକି ନିଆଯାଉଛି ହସ୍ପିଟାଲ। ହସ୍ପିଟାଲରେ ଭିଡ଼ିଓ କରିବାକୁ ପୋଲିସ କି କିଏ ଅନୁମତି ଦେଲା? ଯଦି ଚାମେଲି ଓଝା ଭିଡ଼ିଓ କରୁଥିଲା, ତମକୁ ଅସୁବିଧା ହଉଥିଲା, ତମେ ହସ୍ପିଟାଲରେ ଭିଡ଼ିଓ କେମିତି କରୁଛ? କାହାକୁ ଦେଖିବାକୁ ଭିଡ଼ିଓ କରୁଛ? ତମେ ପାଞ୍ଚ ଜଣ ତାକୁ ଟେକି ଟେକି ନଉଛ, କାହିଁ ଗୋଟେ ଷ୍ଟ୍ରେଚର ନଥିଲା ହସ୍ପିଟାଲ? କ'ଣ ଚାଲିଛି ଏ ସରକାରରେ?
ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓ ଦେଖିବା ପରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି, ଗଣତନ୍ତ୍ର ଶାସନରେ ପ୍ରତିବାଦ ହେବ, ଆପଣ ପ୍ରତିବାଦକୁ ଅଟକେଇ ପାରିବେ ନାହିଁ, ଆପଣ ପ୍ରତିବାଦକୁ ଲୁଚେଇ ପାରିବେ ନାହିଁ। ଆପଣ ଲୋକଙ୍କ ସରକାର ବୁଲାଉଛନ୍ତି, ତେବେ ଜନତା ପ୍ରଶ୍ନ କରିବେ, ଆପଣ ଉତ୍ତର ଦେବାକୁ ବାଧ୍ୟ, ଆପଣ ନ୍ୟାୟ ଦେବାକୁ ବାଧ୍ୟ। ପ୍ରତିବାଦ ବଦଳରେ ଆପଣ ଗୁଣ୍ଡାରାଜ ଚଲାଇ ପାରିବେ ନାହିଁ, ପୋଲିସକୁ ଆଗକୁ ପଠାଇକି ଏଭଳି ଭାବରେ କାହାକୁ ଅତ୍ୟାଚାର କରିପାରିବେ ନାହିଁ। ତେବେ ଏ ଖବର କେବଳ ଓଡ଼ିଶା ନୁହେଁ, ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ଆନ୍ତର୍ଜାତୀୟ ଗଣମାଧ୍ୟମ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଥିଲା, ଯେଉଁଠି ଓଡ଼ିଶା ନିନ୍ଦିତ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏଇଠି ଥମି ନଥିଲା ଚାମେଲିଙ୍କ ଉପରେ ଅତ୍ୟାଚାର।
ଆପଣ ଚୁଟି ଟିକେ ସଜାଡ଼ିବାକୁ ଗଲେ ସଜାଡ଼ି ପାରିବେ ନା, ଆପଣଙ୍କୁ କନସିୟସ୍ ଲାଗିବ, କାରଣ କ୍ୟାମେରା ଧରିକି ଜଣେ ବସିଛନ୍ତି। ସେ ମହିଳା ବସି ପାରୁନାହାନ୍ତି। ମୋତେ କାନ୍ଦିକିରି କହିଲେ, ଭାଇ, ମୋତେ ଅନକମ୍ଫର୍ଟ ଲାଗୁଛି, ଆପଣ ଟିକେ ବ୍ୟବସ୍ଥା କରନ୍ତୁ, କ୍ୟାମେରା ହଟେଇବାର ବ୍ୟବସ୍ଥା। ମହିଳା ମନ୍ତ୍ରୀ ସବୁବେଳେ ମହିଳାଙ୍କ କଥା କହୁଛନ୍ତି, ଆଜି ଚୁପ୍, ପାଟି ଚୁପ୍। ସରକାର ଏସବୁ କ୍ୟାମେରା ବନ୍ଧୁ ଯେଉଁମାନେ ଆସୁଛନ୍ତି ତାଙ୍କୁ ପରୋକ୍ଷରେ ଇଙ୍ଗିତ କରୁଛନ୍ତି ଯେ ବାବା, ତୁମେ ଏଠି ଆସିକିରି କୌଣସି ପ୍ରକାର ସତ୍ୟାସତ୍ୟ ଉନ୍ମୋଚନ କରିବାର। କହୁଛି ଯେ ମୁଁ ଲଢ଼େଇ କରୁଛି, ମୋତେ ଲୋକ ମାରିଦେଲେ, ମୋତେ ବିଧାୟକଙ୍କର ଆପଣଙ୍କ ସମର୍ଥକମାନେ, ଗୁଣ୍ଡାମାନେ ମୋତେ ମାରିଛନ୍ତି, ମୋତେ ହ୍ୟାକେଲ କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏହାପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଚାମେଲି ଓଝା ଏବଂ ଏହାପରେ ଆରମ୍ଭ ହୋଇଥିଲା ଶାସକ ଏବଂ ବିରୋଧୀ ନେତାଙ୍କର ମହାଲଢ଼େଇ।
ଏସପି ମହୋଦୟ, ଜାଣି ଜାଣିକି ଜଣେ ମହିଳା ସରପଞ୍ଚକୁ ଇଏ କରୁଛନ୍ତି। ଆ ପାଇଁ ଆପଣଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ ଏ ସରକାରକୁ, ମନେ ରଖିଥାନ୍ତୁ ଆଜ୍ଞା।
ପୋଲିସ କଷ୍ଟଡିରେ ତ ସିଏ ରହିଲେ, ଆପଣଙ୍କର ପୋଲିସ ତ ତାଙ୍କୁ ନେଇକି ସେଠୁ ଗଲା, ତାପରେ ହସ୍ପିଟାଲ ଗଲେ। ଯୋଉ ଚିହ୍ନ ଗୁଡ଼ା ହେଇଛି କ'ଣ ସେ ହାତରେ କରିଦେଲେ?
ତାର ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଭଲ ନାହିଁ। ତା କାନକୁ ପୋଲିସ ବାଡ଼େଇକି ବ୍ଲଡ଼ ବାହାର କରି
ସେ ମାଓବାଦୀ ନୁହନ୍ତି ଯେ ତାଙ୍କୁ ଘଣ୍ଟେ ଭିତରେ କେମିତି ଜେଲ୍ ପଠାଯିବ ତାର ବ୍ୟବସ୍ଥା କରିଦିଆଗଲା। ଆଉ ସକାଳ ବେଳା ସେ ଫିଟ୍ ହେଇଗଲେ। ତାଙ୍କୁ ଡକ୍ଟର କାହା ଚାପରେ ତାକୁ ଫିଟ୍ କରିଦେଲେ, କିନ୍ତୁ ଜେଲରେ ଯେତେବେଳେ ଫରୱାର୍ଡ ହେଇକିରି ଚାଲିଗଲେ, ସେଠି ସେମାନେ ଦେଖିଲେ ଯେ ଅବସ୍ଥା ବହୁତ ଖରାପ। ତାପରେ ଡକ୍ଟର ନିଜେ ଆଡମିଟ୍ କରିଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ।
ଯଦି ମହିଳା ଜନପ୍ରତିନିଧି ପ୍ରତି ଏଇଭଳି ଦୁର୍ବ୍ୟବହାର କରାଯିବ ଆମ ରାଜ୍ୟରେ, ଆମେ ବନ୍ଦେ ଉତ୍କଳ ଜନନୀ କହୁଛୁ, ଭାରତ ମାତା କି ଜୟ କହୁଛୁ, ନାରୀ ସମ୍ମାନ, ରଜ ସମୟରେ ମହିଳାକୁ ସମ୍ମାନ ଦଉଛୁ, କିନ୍ତୁ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟିରେ ଯେତେବେଳେ ଜନପ୍ରତିନିଧି ବିରୋଧରେ ଏଇଭଳି ଅତ୍ୟାଚାର ହେଉଛି ସମସ୍ତଙ୍କ ସାମ୍ନାରେ, ଦିନରେ ମିଡିଆରେ ତାର ପ୍ରମାଣ ମଧ୍ୟ ଅଛି, ତାପରେ ସତ୍ତ୍ୱେ ଏଇ ଝିଅକୁ ତାପରେ ସତ୍ତ୍ୱେ ତାକୁ ଯଦି ସବୁ ପ୍ରକାରର ପ୍ରେସର ପକା ହେଲା ତାର ସ୍ୱରକୁ ଚାପିବା ପାଇଁ।
ତେବେ ଦର୍ଶକ ବନ୍ଧୁ, କିଛି ଦିନ ପରେ ଆଶ୍ୱାସନା ପାଇବା ପରେ ଚାମେଲି ଓଝା ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପଦଯାତ୍ରାରେ ବାହାରିଥିଲେ। ତେବେ ପଦଯାତ୍ରାରେ ବାହାରିବା ପରେ ସେ କଲେକ୍ଟରଙ୍କ ପାଖକୁ ଯାଇଥିଲେ, ମହାକାଳପଡ଼ାର କମିଶନରେଟ୍ ପୋଲିସ ପାଖରେ ଯାଇକି ଗୁହାରି ଲଗାଇଥିଲେ ବିଡିଓ, ଆଇଆଇସି, ଏମଏଲଏଙ୍କ ବିରୋଧରେ। ବିଶେଷ କରି ସେ ବିଡିଓ ଏବଂ ଆଇଆଇସିଙ୍କ ବିରୋଧରେ ବିଡିଓ ରବି ନାରାୟଣ ଆଚାର୍ଯ୍ୟ, ଆଇଆଇସି ମାନସ କୁମାର ମଲ୍ଲିକଙ୍କୁ ବହିଷ୍କାର କରାଯାଉ ଏବଂ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଚାମେଲି ଓଝା ଦାବି କରିଥିଲେ। ତେବେ ପ୍ରତିଶ୍ରୁତି ତ ମିଳିଲା ଦର୍ଶକ ବନ୍ଧୁ, ସବୁଥର ଭଳି ତାହା ମଧ୍ୟ ପ୍ରତାରଣାରେ ବଦଳିଗଲା।
ଲମ୍ବା ଲାଇନ ଆଗରେ ଚାମେଲି ନ୍ୟାୟ ପାଇଁ ଆଜ୍ଞା, ନ୍ୟାୟ ପାଇଁ ଆଜି ଚାମେଲି ଖାଲି ପାଦରେ।
ତେବେ ଦର୍ଶକ ବନ୍ଧୁ, ଠିକ ଗୋଟିଏ ମାସ ପରେ, ଗୋଟିଏ ମାସ ବ୍ୟବଧାନ ପରେ ଚାମେଲି ଓଝା ପୁଣି ଥରେ ସରକାରଙ୍କ ଠାରୁ ନ୍ୟାୟ ଦାବିରେ ଆସି ପହଞ୍ଚିଥିଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଲୋୟର ପିଏମଜିରେ। ତେବେ 9 ଦିନ ଧରି ଚାମେଲି ଓଝା ଅନଶନରେ ବସିବା ପରେ ମଧ୍ୟ ଶାସକ ଦଳର କୌଣସି ନେତା, ମନ୍ତ୍ରୀ, ବିଧାୟକ କିମ୍ବା କୌଣସି କର୍ମୀ ମଧ୍ୟ ଆସି ତାଙ୍କ ସହିତ ଆଲୋଚନା କରିବା ଜରୁରୀ ଭାବିନଥିଲେ। କିନ୍ତୁ କିଛି ଦିନ ବିରୋଧୀଙ୍କ ଭିଡ଼ ବେଶ ଜୋରସୋର ଲାଗି ରହିଥିଲା।
ମୋତେ ଫେଭର ମାଗୁଛନ୍ତି ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି। ଆପଣମାନେ ବୁଝିପାରୁଥିବେ କୋଉ ସେନ୍ସରେ ମୋତେ ସେ କହିଥିବେ। ତ ଯେତେବେଳେ ସେ କଥାଟା କହିଲେ, ମୋତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗିଲା, ଏଇ କଥାଟା ମୋତେ ସେ କେମିତି କହିଲେ। ତାପରେ ସେଠି ମୁଁ ଆଭଏଡ କରିଥିଲି। ସିଏ ତିନି ଜଣ ଅଛନ୍ତି, ମୋତେ ତିନି ଆଡୁ ଭିଡ଼ିକି ଧରିଛନ୍ତି। ମୁଁ କେମିତି କାହାକୁ କାମୁଡ଼ିବି? ଜଣେ ମୋ ମୁହଁକୁ ଏମିତି ଟାଣିକି ଧରିଲାଣି ତ ଜଣେ ମୋ ହାତକୁ ଟାଣିକି ଧରିଲାଣି, କିଏ ମୋ ପିଠିରେ ବିଧା ମାରିଲାଣି। ତ କୋଉଠି ନା କୋଉଠି ପୋଲିସ ଜାଣିଛି ଏଫଆଇଆରରେ କ'ଣ ଲେଖିଲେ, କ'ଣ ଦଫା ଲଗେଇଲେ ଆମେ କେମିତି ଗୋଟେ ଜନପ୍ରତିନିଧିକି ଆରେଷ୍ଟ କରି ଫରୱାର୍ଡ କରିପାରିବୁ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି। ତାଙ୍କରି ସିଏ ଯୋଉ ଘଟଣାଟି ଯୋଉ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହଉଛନ୍ତି। ରାଜ ଚାଲିଛି ଆଉ ଅଫିସର ରାଜ ଚାଲିଛି। ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି।
ଗୋଟେ ଅପାରଗ ସରକାର, ଗୋଟେ ନୃଶଂସ ସରକାର ସାମ୍ନାରେ ଜଣେ ମହିଳା, ସାଧାରଣ ମହିଳା, ଗୋଟେ ସରପଞ୍ଚ ଏତେ ଲମ୍ବା ଲଢ଼େଇ ଲଢ଼ିବା, ଇଏ ପ୍ରମାଣିତ କରୁଛି ଯେ ଚାମେଲିର ଲଢ଼େଇ ପୁରା ଓଡ଼ିଶାରେ ମହିଳାମାନଙ୍କର ଅସ୍ମିତାର ଲଢ଼େଇ।
ପୁଣି ଯଦି ଜଣେ ସରପଞ୍ଚ ଜିତିଥିବା ଭଉଣୀକୁ ସରକାର ନ୍ୟାୟ ନ ଦେଇପାରୁଛନ୍ତି, ତାହେଲେ ସାଧାରଣ ମହିଳାଙ୍କର କ'ଣ ଅବସ୍ଥା ହେବ, ଏଥିରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିବେ।
ତାଙ୍କ ଗେଲା ପୁଅଙ୍କୁ ତ କାଢ଼ି ପାରିବେ, କାଢ଼ିବେନି। ଗେଲା ଏମଏଲଏ ମାନଙ୍କୁ ବଞ୍ଚେଇକି ରଖିବେ, କାହିଁକିନା ଜୟ ଶ୍ରୀରାମ କହିଦେଇଛନ୍ତି। ଇଆଡ଼େ ନ୍ୟାୟ ଦେବା କଥା, ସେଇଟା ତ ସେ ଦେଇପାରିବେନି। ବିଡ଼ିଓ ତ ଛାଡ଼ନ୍ତୁ, ବିଡ଼ିଓ, ତହସିଲ, ସବ୍ ଗୋଟିଏ ବ୍ୟକ୍ତି ଅଛି, ମାନେ ସେ କେତେ ଗେଲା ପୁଅ ହେଇଥିବ ଏ ସରକାରର, ଭାବି ନିଅନ୍ତୁ।
ସରକାରଙ୍କ ତରଫରୁ ଆକ୍ସନ ନେଲେ ତାଙ୍କ ପାଇଁ କାମ କିଏ କରିବ? ମୁଖ୍ୟମନ୍ତ୍ରୀ ଡରୁଛନ୍ତି, ପିସି ପାଇବେନି।
ସବୁଥିରେ ସ୍କାମ୍। ଗୋଟିଏ ଲାଉର ମଞ୍ଜି ଯାହା କୁହନ୍ତି, ସବୁ ଚୋର ତକ ଗୋଟିଏ ବର୍ତ୍ତମାନ ଏକାଠି ହେଇଛନ୍ତି।
ହେଲେ ଶେଷରେ ଦର୍ଶକ ବନ୍ଧୁ, ସେଇଆ ହିଁ ହେଲା ଯାହା ଦିଲ୍ଲୀର ଯନ୍ତର ମନ୍ତରେ ସୋନମ ୱାଙ୍ଗଚୁକଙ୍କ ସହିତ ହୋଇଥିଲା, ଆଜି ସେଇଆ ହୋଇଛି ଚାମେଲି ଓଝାଙ୍କ ସହିତ। ଅନଶନରେ ପଡ଼ି ପଡ଼ି ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି ଏବଂ ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଲୋକଙ୍କ ସରକାର ବୋଲାଉଥିବା ଏ ବିଜେପି ସରକାର ଏ ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଅଣଦେଖା କରୁଛନ୍ତି, ଯେଭଳି ସବୁ ଶୁଣି ସବୁ ଜାଣି ନିଜକୁ ନୀରବ ଦ୍ରଷ୍ଟା ସଜେଇ ଦେଉଛନ୍ତି, ଏହା ଆଗାମୀ ଦିନରେ କ'ଣ ପ୍ରଭାବ ପକାଇବ? ଏହା ଆମ ସମାଜ ଉପରେ କ'ଣ ପ୍ରଭାବ ପକାଇବ? ଏହା ଆମ ଗଣତନ୍ତ୍ର ଉପରେ କ'ଣ ପ୍ରଭାବ ପକାଇବ? ଗଣତନ୍ତ୍ର କହିଲେ ବିଜେପି ସରକାର କ'ଣ ବୁଝୁଛନ୍ତି? ବିଜେପି ସରକାର ଆଇଡିଓଲୋଜି କ'ଣ? What is the meaning of democracy according to BJP? ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ପ୍ରଶ୍ନ ସରକାରଙ୍କୁ ନେଇ ବର୍ତ୍ତମାନ ନାନା ପ୍ରଶ୍ନ ଚର୍ଚ୍ଚା ସୃଷ୍ଟି ହୋଇଛି। କେବଳ ଓଡ଼ିଶା ନୁହେଁ, ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇସାରିଛି। ତ ଦର୍ଶକ ବନ୍ଧୁ, ଲୋକଙ୍କ ସରକାର ଏ କ'ଣ ଶାସନ ବ୍ୟବସ୍ଥା? ଏହା କ'ଣ ନ୍ୟାୟର ଉଦାହରଣ? ଏହା କ'ଣ ପ୍ରକୃତ ନ୍ୟାୟ? ଗଣତନ୍ତ୍ର ଶାସନରେ ଏହା କ'ଣ ଜନତାଙ୍କର ସ୍ୱାଧୀନତା, ନା ଆଜି ବି ପରାଧୀନ ହୋଇ ବଞ୍ଚିବାକୁ ପଡ଼ିବ? ତେବେ ଦର୍ଶକ ବନ୍ଧୁ, ଚାମେଲି ଓଝା କରିଥିବା ଦାବି, ମହାକାଳପଡ଼ାର ବିଡିଓ ଏବଂ ମହାକାଳପଡ଼ା ଥାନାର ଆଇଆଇସି ମାନସ କୁମାର ମଲ୍ଲିକ, ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କୁ ବହିଷ୍କାର କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଯେଉଁ ସେ ଦାବି ରଖିଛନ୍ତି, ଏହା କ'ଣ ପୂରଣ ହେବ? ଚାମେଲି ଓଝାଙ୍କ ଦାବି କ'ଣ ପୂରଣ ହେବ, ନା ଲୋକଙ୍କ ସରକାର ଆଉ କିଛି ନୂଆ ଇତିହାସ ରଚିବେ? ତେବେ ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।